ହିମାଚଳ ପ୍ରଦେଶ ରାଜଭବନରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନାର ହିତାଧିକାରୀମାନଙ୍କ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବାର୍ତ୍ତାଳାପ କରିଛନ୍ତି। ସ୍ୱାଧୀନତା ପ୍ରାପ୍ତିର 75ତମ ବର୍ଷ ପାଳନ ଉପଲକ୍ଷେ ଦେଶବ୍ୟାପୀ ଅମୃତ ମହୋତ୍ସବ ପାଳନ କରାଯାଉଅଛି। ଏହି ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ ନଅଟି ମନ୍ତ୍ରଣାଳୟର ଜନକଲ୍ୟାଣକାରୀ ଯୋଜନାର ହିତାଧିକାରୀଙ୍କ ସହିତ ବାର୍ତ୍ତାଳାପ କରିଛନ୍ତି। ଏସବୁ ଯୋଜନାଗୁଡ଼ିକ ଗରିବ ଶ୍ରେଣୀର ଲୋକମାନଙ୍କର କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ସେଥିପାଇଁ ଏ କାର୍ଯ୍ୟକ୍ରମକୁ ଗରିବ କଲ୍ୟାଣ ସମ୍ମେଳନ ନାମରେ ନାମିତ କରାଯାଇଛି। ଲୋକମାନଙ୍କ ଜୀବନ ଜୀବିକାକୁ ସହଜ କରାଇବାରେ ଏହି ଯୋଜନାଗୁଡ଼ିକ କିଭଳି କାର୍ଯ୍ୟ କରୁଅଛି, ତାହା ଲୋକମାନଙ୍କୁ ଜଣାଇବା ହିଁ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା। ଏହା ସହିତ 1947 ମସିହାରେ ଦେଶ ସ୍ୱାଧୀନତାକୁ 100 ବର୍ଷ ପୂର୍ତ୍ତି ଅବସରରେ ଲୋକମାନଙ୍କ ଆଶା ଓ ଆକାଂକ୍ଷାକୁ ଜାଣିବା ମଧ୍ୟ ଏହି କାର୍ଯ୍ୟକ୍ରମର ଅଂଶବିଶେଷ। ଦେଶର ସବୁ ଜିଲ୍ଲାରେ ହେବାକୁ ଥିବା ଏହି ବାର୍ତ୍ତାଳାପ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ହିତାଧିକାରୀଙ୍କ ସହିତ ଯୋଜନାଗୁଡ଼ିକର କାର୍ଯ୍ୟକାରିତା ବିଷୟରେ ସିଧାସଳଖ ଆଲୋଚନା କରିବେ ସେହି ଯୋଜନାଗୁଡ଼ିକ। ଏହି ଅବସରରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱର କୃଷି ବିଜ୍ଞାନ କେନ୍ଦ୍ର ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନା ସମ୍ପର୍କରେ କୃଷକ, ମହିଳା ଏସ୍ଏଚ୍ଜିମାନଙ୍କୁ ସୂଚନା ଦେଉଥିଲେ।
କରୁଥିଲେ ଯେମିତି ସେଇ ସମୟରେ ଫୋନଟା ନ କଲେ ହିମାଳୟ ପର୍ବତ ଗଡ଼ି ପଡ଼ିବ କିମ୍ବା ଚୀନ ଭାରତ ଯୁଦ୍ଧ ଲାଗିଯିବ, କଣ ଗୋଟେ ପ୍ରଳୟ ହେଇଯିବ। ତେଣୁ ଫୋନଟା ନିହାତି ଜରୁରୀ କଥା। ତେଣୁ ଯଦି ପଚାରିଲେ ସେମାନେ ଅପମାନ ଫିଲ୍ କରିବେ। ମାନେ ଏବେ ହାଇଦ୍ରାବାଦରେ ଥିବେ, क्यों थकी जाऊंगा? क्योंकि मैं 130 करोड़ जनता को, देशवासियों को अपना परिवार मानता। ମୁଁ 130 କୋଟି ଦେଶବାସୀଙ୍କୁ ମୋର ପରିବାର ମାନେ। ପରିବାର ମାନିଲେ କଣ ହୁଏ, ଗୋଟେ ଉଦାହରଣ। ମନେକର ତହସିଲଦାର ସାର୍ଟିଫିକେଟ ଦଉଛନ୍ତି, କାଷ୍ଟ ସାର୍ଟିଫିକେଟ। ପିଲାମାନେ କହିଲେ, "ସାର୍, କାଷ୍ଟ ସାର୍ଟିଫିକେଟଟା ଆଜି ନଦେଲେ ହବନି, ଆମର ସୋମବାର ଦିନ ପରୀକ୍ଷା ଅଛି, କାଲି ତ ରବିବାର।" ତହସିଲଦାର ଖାଲି ଡ୍ୟୁଟି ବାଉଣ୍ଡ ହେଇଥିଲେ କହିବେ, "ହେଇପାରିବନି, 5ଟା ବାଜିଗଲା, ଚଲ।"
ସମ୍ମିଳନୀ ଅନୁଷ୍ଠିତ ହେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଲା ଯେ ଦୁଇଟା ଉଦ୍ଦେଶ୍ୟ। ଗୋଟେ ହେଉଛି ପ୍ରଧାନମନ୍ତ୍ରୀ ଆଜି କିଷାନ ଯୋଜନା ଅନ୍ତର୍ଗତ ଟଙ୍କା ଗୋଟେ କିସ୍ତି ସମସ୍ତଙ୍କୁ ଦେଲେ, ଦେଶ ସାରା ଲୋକଙ୍କୁ ଅନଲାଇନରେ ଦେଲେ। ଦ୍ୱିତୀୟ କଥା ହେଉଛି ଏ 8 ବର୍ଷର ଉପଲବ୍ଧି ବିଷୟରେ ଲୋକଙ୍କୁ ସଚେତନ କରାଇବା ଆଉ ସ୍ୱାଧୀନତାର ଅମୃତ ମହୋତ୍ସବ ଯେଉଁ 75 ବର୍ଷ ପୂର୍ତ୍ତି ପାଳନ ହେଉଛି, ସେ ବିଷୟରେ ଲୋକଙ୍କୁ ସଚେତନ କରିକିରି ଗୋଟେ ବଡ଼ ଲକ୍ଷ୍ୟ କେମିତି ସମ୍ପନ୍ନ କରିବା, ସେଥିପାଇଁ ଲୋକ ଜାଗୃତି।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।